ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଆଜି ସୁନ୍ଦରଗଡ଼ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ସର୍ବବୃହତ ହକି ଷ୍ଟାଡିୟମ ପାଇଁ ଶିଳାନ୍ୟାସ ମଧ୍ୟ କରିଛନ୍ତି। ଆଜି ହେଉଛି ଶ୍ରୀ ପଞ୍ଚମୀ, ପ୍ରତ୍ୟେକ କାର୍ଯ୍ୟର ଶୁଭ ଦିଆଯାଏ, ଶୁଭାରମ୍ଭ କରାଯାଏ। ସେଇ ଆଧାରରେ ଦେଶର ସର୍ବବୃହତ ହକି ଷ୍ଟାଡିୟମର ଶିଳାନ୍ୟାସ ମଧ୍ୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ତା ସହିତ 4915 କୋଟିର ପ୍ରକଳ୍ପକୁ ଆଜି ଭେଟି ଦେଇଛନ୍ତି ସୁନ୍ଦରଗଡ଼ବାସୀଙ୍କୁ। ଏବଂ କଳାହାଣ୍ଡି କଥା ଯଦି ଆପଣ ଜାଣିଥିବେ, ଠିକ୍ ଜାନୁଆରୀ 14ରେ ଇନ୍ଦ୍ରାବତୀ ପ୍ରକଳ୍ପ ଯେଉଁ ଥିଲା ତା ପାଇଁ 2085, ସମ୍ପୂର୍ଣ୍ଣ କଳାହାଣ୍ଡି ପାଇଁ ଇଏ ଥିଲା ଭେଟି, 2085 କୋଟିର ଭେଟି। ଏବଂ ଗତକାଲି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଯେଉଁ ଅନୁଦାନ ରାଶି ଥିଲା ତାକୁ ମଧ୍ୟ ଦୁଇଗୁଣା କରାଯାଇଛି। ଇଏ ସବୁକୁ ଯଦି ଦେଖିବା ତାହେଲେ ପଶ୍ଚିମ ଆକାଶରେ ବିକାଶର ପକ୍ଷୀ ହିଁ ଠିକ୍ ହେବ। ଫୋକସ୍ରେ ପଶ୍ଚିମ ଓଡ଼ିଶା। ସୁନ୍ଦରଗଡ଼ ଗସ୍ତରେ ମୁଖ୍ୟମନ୍ତ୍ରୀ ଆଜି ଯାଇ ଦେଶର ସର୍ବବୃହତ ହକି ଷ୍ଟାଡିୟମ ପାଇଁ ଶିଳାନ୍ୟାସ କରିଛନ୍ତି। ତା ସହିତ ବିଭିନ୍ନ ପ୍ରକଳ୍ପର ମଧ୍ୟ ଲୋକାର୍ପଣ କରିଛନ୍ତି, ଉଦ୍ଘାଟନ କରିଛନ୍ତି। ଏହାକୁ ନେଇ ସୁନ୍ଦରଗଡ଼ବାସୀ ବେଶ ଖୁସି ଅଛନ୍ତି। ଏବଂ ଯେଉଁଭଳି ଭାବେ ଇଏ କଥା କୁହାଯାଉଛି କି ଇଏ ଯେଉଁ ହକି ଷ୍ଟାଡିୟମ ଦେଶର ସର୍ବବୃହତ ହକି ଷ୍ଟାଡିୟମ ହେବାକୁ ଯାଉଛି, ସୁନ୍ଦରଗଡ଼ର ବିକାଶ ପାଇଁ 4915 କୋଟିର ପ୍ରକଳ୍ପକୁ ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ନିର୍ମାଣ ହେବାକୁ ଯାଉଛି, ରାଉରକେଲାରେ ହିଁ ନିର୍ମାଣ ହେବାକୁ ଯାଉଛି ଦେଶର ସର୍ବବୃହତ ହକି ଷ୍ଟାଡିୟମ, ଯାହାର ଆଜି ଶିଳାନ୍ୟାସ ମୁଖ୍ୟମନ୍ତ୍ରୀ କରିଛନ୍ତି। ତା ସହିତ ଜିଲ୍ଲାର ବିକାଶ ପାଇଁ 4915 କୋଟିର ପ୍ୟାକେଜ ମଧ୍ୟ ପ୍ରଦାନ କରାଯାଇଛି। ଏଥିସହ ରାଉରକେଲାରେ ନିର୍ମାଣ ହେବାକୁ ଥିବା ଦେଶର ସର୍ବବୃହତ ହକି ଷ୍ଟାଡିୟମର ଶିଳାନ୍ୟାସ କରିଛନ୍ତି। ତା ସହିତ 17ଟି ବ୍ଲକରେ 17ଟି ଆଷ୍ଟ୍ରୋ ଟର୍ଫ ମଧ୍ୟ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ହୋଇଛି। ଇଏ ଯେଉଁ ପ୍ରକଳ୍ପ ଘୋଷଣା କରାଯାଇଛି, ଯେଉଁ ପ୍ୟାକେଜ ଘୋଷଣା କରାଯାଇଛି, ଜିଲ୍ଲାରେ ପାନୀୟ ଜଳ ଯୋଗାଣ ପାଇଁ, ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ 1611 କୋଟି, ଜଳସେଚନ ପାଇଁ 320 କୋଟି, ସ୍ୱାସ୍ଥ୍ୟସେବା ପାଇଁ 111 କୋଟି ଏବଂ ରାସ୍ତାଘାଟର ବିକାଶ ପାଇଁ 1060 କୋଟି, ଶିକ୍ଷାଦାନ ପାଇଁ 366 କୋଟି, ପରିମଳ ପାଇଁ 250 କୋଟି, ଏମିତି ଅନେକ ପ୍ରକଳ୍ପର ଆଜି ଉଦ୍ଘାଟନ କରାଯାଇଛି ବା ଯେଉଁ ପ୍ୟାକେଜ ଥିଲା ଏଇ ସବୁ ଦିଗରେ ହିଁ ଖର୍ଚ୍ଚ କରାଯିବ। ତା ସହିତ 32ଟି ଉଠା ଜଳସେଚନ ପ୍ରକଳ୍ପ, 23,000 ମେଟ୍ରିକ୍ ଟନ୍ ବିଶିଷ୍ଟ ଗୋଦାମ ଗୃହ, 13ଟି ମେଟ୍ରିକ୍ ଟନ୍ ଗୋଦାମ ଗୃହ, 7ଟି ଭଣ୍ଡାର ସହିତ ଗୋଦାମ ଏବଂ 323ଟି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିଶ୍ଚିତ ରୂପେ ଇଏ ଗୋଟେ ଯେଉଁ ଆଶା ଥିଲା, ବହୁତ ଦିନର ଆଶା କି ବିଶ୍ୱସ୍ତରର ମାନ୍ୟତା ପାଇବ ଇଏ ଯେଉଁ ଷ୍ଟାଡିୟମ ହେବାକୁ ଯାଉଛି। ଏବଂ ଇଏ ଯେଉଁ ଷ୍ଟାଡିୟମର ଆଜି ଶୁଭ ପକାଯାଇଛି ତାକୁ ମହାନ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କରାଯାଇଛି। ବିର୍ସା ମୁଣ୍ଡା ଷ୍ଟାଡିୟମ ଆଜି ରାଉରକେଲାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏବଂ ଇଏ କଥା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ସେ ଆଜି ବହୁତ ଖୁସି, କାହିଁକିନା ରାଉରକେଲାରେ ଦେଶର ସର୍ବବୃହତ ହକି ଷ୍ଟାଡିୟମର ନିଅଁ ପଡ଼ିଛି। ମୁଖ୍ୟମନ୍ତ୍ରୀ ଏ ଷ୍ଟାଡିୟମର ଶୁଭ ପକାଇ ଏହାକୁ ମହାନ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କରିଛନ୍ତି। ଏବଂ ଯଦି ପୂର୍ବ କଥା ଦେଖିବା, ଯେଉଁ ପଶ୍ଚିମ ଓଡ଼ିଶାର ବିକାଶ କଥା ଆମେ ଏଇଥିପାଇଁ କହୁଛେ, ପଶ୍ଚିମ ଓଡ଼ିଶାର ବିକାଶକୁ ଏବେ ଫୋକସ୍ କରାଯାଇଛି। ଯେଉଁ ପଶ୍ଚିମ ଓଡ଼ିଶାରେ ବିକାଶର ପକ୍ଷୀ ବର୍ତ୍ତମାନ ଉଡ଼ି ଚାଲିଛି ଏବଂ 14 ତାରିଖ ଜାନୁଆରୀ 14ରେ ମଧ୍ୟ ବହୁ ପ୍ରତୀକ୍ଷିତ ଅପର ଇନ୍ଦ୍ରାବତୀ ପ୍ରକଳ୍ପର ଲୋକାର୍ପଣ କରି ପ୍ରଶଂସାର ପାତ୍ର ହୋଇଥିଲେ ମୁଖ୍ୟମନ୍ତ୍ରୀ। ତା ସହିତ କଳାହାଣ୍ଡିକୁ 2085 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଥିଲେ ନବୀନ। ପଶ୍ଚିମରେ ବିକାଶର ନୂଆ କାହାଣୀ ଲେଖିଥିଲେ। ତା ସହିତ ଭୋକର ଭୂଗୋଳରୁ କଳାହାଣ୍ଡିକୁ ସବୁଜ ସଫଳ ବୋଲି କହି ଏବେ ଧାନ ଉତ୍ପାଦନରେ ରାଜ୍ୟର ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ମଧ୍ୟ କହିଥିଲେ। ଦେଶର ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ମଧ୍ୟ ଚାଉଳ ଯୋଗାଉଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। 10ଟି ରାଜ୍ୟ କେନ୍ଦ୍ରୀୟ ଭଣ୍ଡାରକୁ ଯେତିକି ଚାଉଳ ଯୋଗାଉଛନ୍ତି, କଳାହାଣ୍ଡି ଏକାକୀ ସେତିକି ଚାଉଳ ଯୋଗାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। କାହିଁକିନା କଳାହାଣ୍ଡି ହେଉଛି ଭାତହାଣ୍ଡି, ଏଇଥିପାଇଁ କୁହାଯାଉଛି। ସେତେବେଳେ ମଧ୍ୟ 2065 କୋଟି ଟଙ୍କାର ପ୍ରକଳ୍ପକୁ ଉଦ୍ଘାଟନ କରାଯାଇଥିଲା ଜାନୁଆରୀ 14 ତାରିଖରେ। ତା ସହିତ ଗତକାଲି ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ରାଜ୍ୟ ସରକାରଙ୍କର ଯେଉଁ ଅନୁଦାନ ରାଶି ଥିଲା ତାକୁ ମଧ୍ୟ ଦୁଇଗୁଣା କରାଯାଇଛି। ପଶ୍ଚିମ ଓଡ଼ିଶାର 10 ଜିଲ୍ଲା ଏବଂ ଆଠମଲ୍ଲିକରେ ଡବ୍ଲ୍ୟୁଡିସିର କାର୍ଯ୍ୟାଳୟ ଖୋଲିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଏହି ସମୀକ୍ଷା କରି ଏହାକୁ ଘୋଷଣା କରିଥିଲେ ବା ସମୀକ୍ଷା କରିଥିଲେ। ତା ସହିତ 1999 ଏବଂ 2000 ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଯେଉଁ ବଜେଟ୍ ଥିଲା, ବଜେଟ୍ର ପରିମାଣ ଥିଲା ବର୍ଷକୁ 3 କୋଟି ଥିବାବେଳେ ଏବେ ଏହା 100 କୋଟିକୁ ବୃଦ୍ଧି ପାଇଛି। 2021-22 ଆର୍ଥିକ ବର୍ଷରେ 200 କୋଟି ହେବ। କୋଉଠି ନା କୋଉଠି ପଶ୍ଚିମ ଓଡ଼ିଶା ବର୍ତ୍ତମାନ ଫୋକସ୍ରେ ରହିଛି ଏବଂ କିଭଳି ଭାବେ ବିକାଶ କରାଯିବ ତାହା ସବୁଠାରୁ ଗୁରୁତ୍ୱ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ରାଜ୍ୟ ସରକାର ଏଥିପାଇଁ ଅନେକ ଯୋଜନା, ଅନେକ ପ୍ରକଳ୍ପର ଶୁଭ ଦେଉଛନ୍ତି, ଉଦ୍ଘାଟନ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ସୁନ୍ଦରଗଡ଼ ଗସ୍ତରେ ଯାଇଛନ୍ତି। ସୁନ୍ଦରଗଡ଼ରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ଆଜି ସୁନ୍ଦରଗଡ଼ ଗସ୍ତ କରି ବହୁତ ଖୁସି ଏବଂ ଯେଉଁ ଷ୍ଟାଡିୟମକୁ ସେ ଆଜି ନିଅଁ ପକାଇଛନ୍ତି, ମହାନ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କରିଛନ୍ତି, ତାକୁ ନେଇ ମଧ୍ୟ ସେ ଖୁସି। କାହିଁକିନା ରାଉରକେଲାକୁ ଆସିଲେ ବିଜୁ ବାବୁଙ୍କ କଥା ମନେ ପଡ଼େ ବୋଲି ମଧ୍ୟ ସେ କହିଥିଲେ। ଆସନ୍ତୁ ଶୁଣିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କହିଥିଲେ ଯେତେବେଳେ ରାଉରକେଲା ଗସ୍ତ ବା ସୁନ୍ଦରଗଡ଼ ଗସ୍ତରେ ଯାଇଥିଲେ।
ରାଉରକେଲାକେ ଆସିକରି ମୁଇଁ ବହୁତ ଖୁସି। ଏହି ଅବସରରେ ମହାନ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ରାଉରକେଲାକୁ ଆସିଲେ ବିଜୁ ବାବୁଙ୍କ କଥା ସବୁବେଳେ ମନକୁ ଆସିଥାଏ। ଆମର ଷ୍ଟିଲ୍ ପ୍ଲାଣ୍ଟ, ଆମର NIT ସବୁ ଆଦେ ବିଜୁ ବାବୁଙ୍କ ସ୍ମୃତି। ରାଉରକେଲାରେ ଓଡ଼ିଶାର ଶିଳ୍ପ ବିକାଶର ମୂଳଦୁଆ ପଡ଼ିଥିଲା, ଆଉ ବିଜୁ ବାବୁ ଥିଲେ ଓଡ଼ିଶାର ଶିଳ୍ପ ବିକାଶର ଜନକ। ସୁନ୍ଦରଗଡ଼ ହକିର ଏନ୍ତୁଡ଼ିଶାଳ। ସୁନ୍ଦରଗଡ଼ ହକି ଖେଳାଳିମାନେ କେବଳ ଓଡ଼ିଶା ନୁହେଁ, ସାରା ଦେଶର ଗୌରବ ବୃଦ୍ଧି କରିଛନ୍ତି, ଦେଶ ପାଇଁ ସୁନାମ ଆଣିଛନ୍ତି। ସୁନ୍ଦରଗଡ଼ର ମାଟି, ପାଣି, ପବନ ସବୁଥିରେ ଅଛି ହକିର ସ୍ପିରିଟ୍। ଆଜି ସୁନ୍ଦରଗଡ଼ ହକି ପାଇଁ ହିଁ ୱାର୍ଲଡ ସ୍ପୋର୍ଟସ ମ୍ୟାପ୍ରେ ସ୍ଥାନ ପାଇଛି। ଆପଣମାନେ ଜାଣି ଖୁସି ହେବେ ଯେ ବେଲଜିୟମ, ଅଷ୍ଟ୍ରେଲିଆ ଓ ମାଲେସିଆ ପରି ଦେଶମାନଙ୍କୁ ପଛରେ ପକାଇ ଆମ ଦେଶ ଭାରତ 2023 ମେନ୍ ୱାର୍ଲଡ କପ୍ ହକି ଆୟୋଜନ କରିବା ପାଇଁ ସିଲେକ୍ଟେଡ୍ ହେଲା। ଓଡ଼ିଶା ହେଉଛି ଇଣ୍ଡିଆ ହକି ଟିମ୍ର ସ୍ପନ୍ସର। ଏହା ମୋ ପାଇଁ ବହୁତ ଖୁସିର କଥା ଯେ ରାଉରକେଲା ମେନ୍ସ ୱାର୍ଲଡ କପ୍ର ଏକ ଭେନ୍ୟୁ ଭାବରେ ସିଲେକ୍ଟେଡ୍ ହେଉଛି। ସୁନ୍ଦରଗଡ଼ର ହକି ପ୍ରେମୀ ଜନତାଙ୍କ ପାଇଁ ଏହା ହେଉଛି ସବୁଠାରୁ ବଡ଼ ଉପହାର ଯେ ଏହି ଷ୍ଟାଡିୟମ ମହାନ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କରାଗଲା। ଆମର ଯୁବପିଢ଼ି ପାଇଁ ଏହି ଷ୍ଟାଡିୟମ ସବୁବେଳେ ପ୍ରେରଣା ହୋଇ ରହିବ। ବଡ଼ ବଡ଼ ସ୍ୱପ୍ନ ଦେଖିବା ଓ ବଡ଼ ବଡ଼ କାମ କରିବା ପାଇଁ ଇନ୍ସପାୟାର କରିବ। ଓଡ଼ିଆ ପୁଅ ସବୁବେଳେ ଆଗରେ ରହିବ। ଏହି ସ୍ପିରିଟ୍ ନେଇ ଆମକୁ ଆଗକୁ ବଢ଼ିବାକୁ ହେବ। It will show to the world Odias are second to none. ଖୁସିର କଥା, ଆମର ମିଶନ ଶକ୍ତିର ମା ମାନେ ଆଜିର ସଭାରେ ବହୁ ସଂଖ୍ୟାରେ ଯୋଗ ଦେଉଛନ୍ତି। ସେମାନେ ହେଉଛନ୍ତି ଆଜି ବିକାଶର ସାରଥୀ। ଆମ ଏହି ସୁନ୍ଦରଗଡ଼ ମାଟିର ମିଶନ ଶକ୍ତିର ଜଣେ ମା ହେଉଛନ୍ତି ଜୟନ୍ତୀ ଏକା। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସେ ଆମ ସମସ୍ତଙ୍କୁ ଇମ୍ପ୍ରେସ୍ କରି ଦେଇଥିଲେ। ନିଜ ଫିଲ୍ଡରେ ସେ ଜଣେ ଲିଡର। ଜୟନ୍ତୀ ଏକାଙ୍କ ପରି ମା ମାନେ ସମାଜର ଆଦର୍ଶ। ଓଡ଼ିଶାରେ 62 ଟ୍ରାଇବ୍ର ଜନଜାତି ଭାଇ ଭଉଣୀ ବାସ କରନ୍ତି। ସେମାନଙ୍କ ଭାଷା ଓ ସଂସ୍କୃତି ସ୍ୱତନ୍ତ୍ର। ଏହାର ସୁରକ୍ଷା ପାଇଁ ଆମେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ କରୁଛି। ହୋ ଓ ମୁଣ୍ଡାରୀ ଭାଷା ଆମ କନଷ୍ଟିଟ୍ୟୁସନର ଏଇଟ୍ ସେଡ୍ୟୁଲରେ ରଖିବା ପାଇଁ ମୁଁ କେନ୍ଦ୍ର ନିକଟରେ ଦାବି କରିଛି। 2000 ମସିହାରେ ମୁଁ ଦାୟିତ୍ୱ ନେବେଳେ ଓଡ଼ିଶାର ପ୍ଲାନ୍ ବଜେଟ୍ ଥିଲା ମାତ୍ର 2800 କୋଟି ଟଙ୍କା। ଆଜି କେବଳ ସୁନ୍ଦରଗଡ଼ ଜିଲ୍ଲା ପାଇଁ 5000 କୋଟି ଟଙ୍କାର ପ୍ରୋଜେକ୍ଟ ଆରମ୍ଭ କରାଗଲା। ଏହା ହିଁ ରୂପାନ୍ତର, ଟ୍ରାନ୍ସଫର୍ମେସନର ନମୁନା, ବିକାଶର ନମୁନା। ଏହା ସମ୍ଭବ ହୋଇଛି ଆପଣମାନଙ୍କ ସହଯୋଗ ଯୋଗୁଁ। ଆଗାମୀ ଦିନରେ ଆପଣମାନଙ୍କ ସହଯୋଗ ହିଁ ଓଡ଼ିଶାକୁ ଆହୁରି ଆଗକୁ ନେବ।
ତ এই ସୁନ୍ଦରଗଡ଼ ହେଉଛି ରୂପାନ୍ତରର ନମୁନା, ବିକାଶର ନମୁନା, ଯାହାକୁ ଆଜି ସିଧାସଳଖ ସ୍ପଷ୍ଟ ଭାବେ ସାରା ରାଜ୍ୟ ଦେଖିପାରୁଛି। କାହିଁକିନା ଯେତେବେଳେ 2000 ମସିହା କଥା କୁହାଯାଉଛି, ଯେଉଁ 2800 କୋଟି ଟଙ୍କାର ବଜେଟ୍ ସାରା ରାଜ୍ୟ ପାଇଁ ଥିଲା, କେବଳ ସୁନ୍ଦରଗଡ଼ ପାଇଁ 5000 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ଲୋକାର୍ପଣ କରାଯାଇଛି ବା ଘୋଷଣା କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ। କୋଉଠି ନା କୋଉଠି ବିକାଶ ଆଗେଇ ଚାଲିଛି ଏବଂ ଯେଉଁ ରୂପାନ୍ତରଣର ଚିତ୍ର ବା ନମୁନା ସିଧାସଳଖ ଏହି ସୁନ୍ଦରଗଡ଼ରେ ଦେଖିବାକୁ ମିଳିଛି। ଏହି ସୁନ୍ଦରଗଡ଼ ହକିର ଏନ୍ତୁଡ଼ିଶାଳ, ଯେଉଁଠୁ ସାରା ଦେଶ କଥା କୁହନ୍ତୁ, ଅନ୍ତର୍ଜାତୀୟ କଥା କୁହନ୍ତୁ, ସେଠି ନାଁ କରିଛନ୍ତି ଆମ ହକି ଖେଳାଳିମାନେ, ଓଡ଼ିଶାକୁ ଆଜି ଗର୍ବ ଆଉ ଗୌରବାନ୍ୱିତ କରିଛନ୍ତି। ଯେଉଁ ହକିର ଯେଉଁ ଆଷ୍ଟ୍ରୋ ଟର୍ଫ କଥା କୁହାଯାଉଛି, ଦିନେ ଆଷ୍ଟ୍ରୋ ଟର୍ଫରେ ଖେଳିବା ପାଇଁ ସେମାନେ ବାହାର ରାଜ୍ୟକୁ ଯାଉଥିଲେ, କାହିଁକିନା ଆମ ରାଜ୍ୟରେ ସେ ସୁବିଧା ନଥିଲା। କିନ୍ତୁ ଆଜି 17ଟି ବ୍ଲକରେ 17ଟି ଆଷ୍ଟ୍ରୋ ଟର୍ଫ ମଧ୍ୟ ନିର୍ମାଣ କରାଯିବ। ଯେତେବେଳେ ବିଶ୍ୱ ସ୍ତରରେ ହକିକୁ ନେଇ ପହଞ୍ଚାଇଛନ୍ତି ଏହି ସୁନ୍ଦରଗଡ଼ବାସୀ, ଯେଉଁ ଖେଳାଳିମାନେ ଆଜି ସାରା ଓଡ଼ିଶାକୁ ଗର୍ବିତ କରିଛନ୍ତି, ସେମାନଙ୍କ ପାଖରେ ଆଜି ପହଞ୍ଚିବ ସେଇ ଆଷ୍ଟ୍ରୋଟର୍ଫ, ଯେଉଁଠି ନୂଆ ନୂଆ ଖେଳାଳି ବାହାରିବେ, ଆଗକୁ ଅନେକ ଖେଳାଳି ବାହାରିବେ ଯେଉଁମାନେ ବିଶ୍ୱସ୍ତରରେ ନାଁ କରିବେ ଏବଂ ଓଡ଼ିଶା ପାଇଁ ପୁଣି ଥରେ ଗର୍ବ ଏବଂ ଗୌରବ ଆଣିବେ। ସେଭଳି ଗୋଟେ ବୃହତ୍ତର ବା ଦେଶର ସର୍ବବୃହତ ହକି ଷ୍ଟାଡିୟମକୁ ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ପୁରା ସୁନ୍ଦରଗଡ଼ବାସୀ ଆଜି ଖୁସି ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କ କଥା ଯଦି କହିବା, ସେମାନେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ତା ସହିତ ପଦ୍ମଶ୍ରୀ ଦିଲୀପ ତିର୍କୀ, ଯିଏ ହକି ପାଇଁ ବେଶ ଅବଦାନ ରହିଛି ତାଙ୍କର ଓଡ଼ିଶା ପାଇଁ, ଯିଏ ଓଡ଼ିଶାକୁ ଏଭଳି ଗୋଟେ ଜାଗାରେ ପହଞ୍ଚାଇଛନ୍ତି ହକିକୁ ନେଇ, ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିବା।
ମୁଖ୍ୟମନ୍ତ୍ରୀ କେବଳ ଫ୍ୟୁଚର ଜେନେରେସନକୁ ପ୍ରମୋଟ କରୁନାହାନ୍ତି, ମୁଖ୍ୟମନ୍ତ୍ରୀ ଆମର ଯେଉଁମାନେ ଲେଜେଣ୍ଡାରୀ ପର୍ସନ୍ସ, ଭାରତବର୍ଷର ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କୁ ମଧ୍ୟ ସମ୍ମାନ ଦେଇଛନ୍ତି। ସେଥିପାଇଁ ଏ ମାଟି କେତେବେଳେ ତାଙ୍କୁ ଭୁଲି ପାରିବ ନାହିଁ। ଏ ଗୋଟେ ଇତିହାସ ହେଇଗଲା ଯେ ବିଶ୍ୱ ହକି ଷ୍ଟାଡିୟମ ଏଠି ତିଆରି କରାଗଲା ଏବଂ ଆମ ପିଲାମାନେ ସବୁଦିନ ବିଶ୍ୱ ଦରବାରରେ ଚମକିବେ। ସେଥିପାଇଁ ସୁନ୍ଦରଗଡ଼ ମାଟି ତରଫରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆମେ କେବେ ବିଶ୍ୱାସ କରିନଥିଲୁ ଯେ ବିର୍ସା ମୁଣ୍ଡା, ଯାହାଙ୍କର ଆଜି ଆମର ରାଉରକେଲାରେ ନୁହେଁ, ଏବଂ ବିର୍ସା ମୁଣ୍ଡା ହେଉଛନ୍ତି ଗୋଟେ ଆଦିବାସୀ ଯୁବକ ରୋଲ୍ ମଡ଼େଲ। 25 ବର୍ଷ ବୟସରେ ଇଂରେଜଙ୍କ ବିରୁଦ୍ଧରେ ଲଢ଼ି ଜନସାଧାରଣଙ୍କ ଉପରେ ଯେଉଁ ଟିକସ ଆଦାୟ କରାଯାଉଥିଲା, ତାରି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ବିର୍ସା ମୁଣ୍ଡା। ଆଜି ସେଇ ବିର୍ସା ମୁଣ୍ଡାଙ୍କ ନାଁରେ ନିହାତି ଭାବରେ ଷ୍ଟାଡିୟମ ମାନ୍ୟବର ମୁଖ୍ୟମନ୍ତ୍ରୀ ନାମିତ କରିଥିବାରୁ ଇଏ ପ୍ରତ୍ୟେକ ସୁନ୍ଦରଗଡ଼ବାସୀଙ୍କ ପାଇଁ, ପ୍ରତ୍ୟେକ ଆଦିବାସୀ ଯୁବକ ପାଇଁ ଗର୍ବ ଏବଂ ଗୌରବର ବିଷୟ।
ଦିନ ଥିଲା, ମୋତେ ମନେ ହେଉଛି, ଆମେ ସମସ୍ତେ ଅଷ୍ଟଟପ୍ ଦେଖିବା ପାଇଁ, ଅଷ୍ଟପରେ ପ୍ରାକ୍ଟିସ୍ କରିବା ପାଇଁ କଲିକତା ଯାଉଥିଲୁ। କିନ୍ତୁ ଦିନ ଆଜି ଏମିତି ଆସିଲା କି ବିଦେଶର ଖେଳାଳିମାନେ ଆମ ଓଡ଼ିଶା ହକି ଖେଳିବା ପାଇଁ, ୱାର୍ଲଡ କପ୍ ଖେଳିବା ପାଇଁ, ହକି ଫିଲ୍ଡ ଦେଖିବା ପାଇଁ, ହକି ଷ୍ଟାଡିୟମ ଦେଖିବା ପାଇଁ ଆସୁଛନ୍ତି। ଏଟା ଆମ ସମସ୍ତଙ୍କ ପାଇଁ ଗର୍ବର କଥା।
ଯେଉଁ ଆଷ୍ଟ୍ରୋଟର୍ଫ ପାଇଁ ଖେଳାଳିମାନେ ଯାଉଥିଲେ ରାଜ୍ୟ ବାହାରକୁ, କିନ୍ତୁ ଆଜି ସାରା ବିଶ୍ୱର ଖେଳାଳି ସେଇଠିକି ଆସିବେ, ସେଇ ଏନ୍ତୁଡ଼ିଶାଳକୁ ଆସିବେ ଯେଉଁଠୁ ହକିର ଜନ୍ମ, ଯେଉଁଠୁ ହକିକୁ ପ୍ରେଜେଣ୍ଟ କରିଛନ୍ତି ନେଇ ବିଶ୍ୱସ୍ତରରେ ଖେଳାଳିମାନେ। 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ନିର୍ମାଣ କରାଯିବ। ଯେଉଁମାନେ ଆଗକୁ ଆସିବେ ଖେଳାଳିମାନେ, ସେମାନଙ୍କ ପାଇଁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। ସେମାନେ ମଧ୍ୟ ବିଶ୍ୱସ୍ତରୀୟ ଖେଳାଳିଙ୍କୁ ତାଙ୍କ ପାଖରେ ପାଇବେ, ସେମାନଙ୍କର ଖେଳର ଟ୍ରିକ୍ସ ଏବଂ ସେମାନଙ୍କଠାରୁ ଅନେକ କିଛି ଶିଖିବାର ମଧ୍ୟ ସୁଯୋଗ ପାଇବେ, କାହିଁକିନା ସେଇଠାକୁ ଆସିବେ ସମସ୍ତେ। ଯେତେବେଳେ ବିଶ୍ୱକପ୍ ହକିର ଆୟୋଜନ କରାଯିବ, ସେତେବେଳେ ଅନେକ ସୁଯୋଗ ମିଳିବ ଏବଂ ଯେଉଁ ଖେଳାଳିମାନେ ସୁନ୍ଦରଗଡ଼ରେ ଅଛନ୍ତି, ଯେଉଁ ରାଉରକେଲାର ଖେଳାଳିମାନେ କଥା କୁହନ୍ତୁ, ସେମାନେ ମଧ୍ୟ ସେମାନଙ୍କୁ ଭେଟିବାର ସୁଯୋଗ ପାଇବେ। ସେଭଳି ଗୋଟେ ଦେଶର ସର୍ବବୃହତ ଷ୍ଟାଡିୟମର ଆଜି ଶିଳାନ୍ୟାସ କରାଯାଇଛି ଏବଂ ନିଅଁ ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ହେଉଛି ଶ୍ରୀପଞ୍ଚମୀ, ଶୁଭ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଦେଶର ସର୍ବବୃହତ ହକି ଷ୍ଟାଡିୟମ ପାଇଁ, ଯାହାକୁ ଆଜି ଯେଉଁ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାଁରେ ନାମିତ ମଧ୍ୟ କରାଯାଇଛି। 4915 କୋଟିର ପ୍ୟାକେଜ ଆଜି ଘୋଷଣା କରିଛନ୍ତି ସୁନ୍ଦରଗଡ଼ ପାଇଁ ଏବଂ ରାଉରକେଲାରେ ନିର୍ମାଣ ହେବାକୁ ଥିବା ଦେଶର ସର୍ବବୃହତ ହକି ଷ୍ଟାଡିୟମର ମଧ୍ୟ ଶିଳାନ୍ୟାସ କରିଛନ୍ତି। ଏଥିରେ ଅନେକ ପ୍ରକଳ୍ପ ରହୁଛି, ଯେଉଁଥିରେ ବିଭିନ୍ନ ଭାବରେ ଖର୍ଚ୍ଚ କରାଯିବ। ତା ସହିତ ଅନେକ କିଛି ଦିଗ ମଧ୍ୟ ଏଥିରେ ରହୁଛି, ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି କି ଇଏ ଟଙ୍କା ସବୁ କେମିତି ଖର୍ଚ୍ଚ କରାଯିବ। ତା ଛଡ଼ା ସବୁଠୁ ବଡ଼ କଥା ହେଲା ପଶ୍ଚିମ ଓଡ଼ିଶା ବିକାଶ କଥା ଆମେ କହୁଛେ ଏଥିପାଇଁ କି କଳାହାଣ୍ଡିର ମଧ୍ୟ ରୂପାନ୍ତରଣ କିଛି ଦିନ ପୂର୍ବରୁ ଦେଖିବାକୁ ମିଳିଥିଲା। ଯେଉଁ ଇନ୍ଦ୍ରାବତୀ କଥା କୁହାଯାଉଛି, ବହୁ ପ୍ରତୀକ୍ଷିତ ଅପର ଇନ୍ଦ୍ରାବତୀ ପ୍ରକଳ୍ପର ମଧ୍ୟ ଲୋକାର୍ପଣ କରିଥିଲେ। ସେ ମଧ୍ୟ ମକର ସଂକ୍ରାନ୍ତି ପବିତ୍ର ଦିନରେ କରାଯାଇଥିଲା। ମକର ସଂକ୍ରାନ୍ତି ଦିନ ସେ ବହୁ ପ୍ରତୀକ୍ଷିତ ଅପର ଇନ୍ଦ୍ରାବତୀ ପ୍ରକଳ୍ପର ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ କଳାହାଣ୍ଡିକୁ ମୋଟ 2085 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଥିଲେ ନବୀନ ପଟ୍ଟନାୟକ। ପଶ୍ଚିମରେ ବିକାଶର ନୂଆ କାହାଣୀ ଲେଖିଥିଲେ। ତା ସହିତ ଯେଉଁଭଳି ଭାବେ ଭୋକର ଭୂଗୋଳ କଥା କୁହାଯାଉଥିଲା କଳାହାଣ୍ଡି, ସିଏ ଆଜି ଭାତହାଣ୍ଡି ସାଜିଛି ଏବଂ ଧାନ ଉତ୍ପାଦନରେ ରାଜ୍ୟର ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ମଧ୍ୟ କହିଥିଲେ। ଦେଶରେ ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ମଧ୍ୟ ଚାଉଳ ଯୋଗାଉଛି ବୋଲି କୁହାଯାଇଥିଲା। ଗତକାଲି କଥା ଯଦି ଦେଖିବା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଯେଉଁ ଅନୁଦାନ ରାଶି ଥିଲା ତାକୁ ଦୁଇ ଗୁଣା ବୃଦ୍ଧି କରାଯାଇଛି, କାହିଁକିନା ପଶ୍ଚିମ ଓଡ଼ିଶା ବର୍ତ୍ତମାନ ବିକାଶର ପଥେ ପଥେ ଆଗେଇ ଚାଲିଛି। 100 କୋଟି ଟଙ୍କାର ପ୍ୟାକେଜକୁ ବା 100 କୋଟି ଟଙ୍କାର ଅନୁଦାନକୁ 200 କୋଟି ଟଙ୍କା କରାଯାଇଛି। ସିଧାସଳଖ ବିଜେଡି ମୁଖପାତ୍ର ସଞ୍ଜୟ ବାବୁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସଞ୍ଜୟ ବାବୁ, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ବିକାଶର ପକ୍ଷୀ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଉପରେ ଏବଂ କିଛି ଦିନ ପୂର୍ବରୁ କଳାହାଣ୍ଡି, ତାପରେ ଆଜି ସୁନ୍ଦରଗଡ଼ କଥା କୁହନ୍ତୁ, ଏଭଳି ପରିସ୍ଥିତିରେ କେମିତି ଦେଖୁଛନ୍ତି ବିକାଶର ଧାରା କେମିତି ଆଗକୁ ଚାଲିଛି, ବର୍ତ୍ତମାନ ଫୋକସରେ ରହିଛି ପଶ୍ଚିମ ଓଡ଼ିଶା, ଏହାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପଶ୍ଚିମ ଓଡ଼ିଶାକୁ ଫୋକସ ଦେଇ ଆସିଛନ୍ତି। ଏବେ ସ୍ୱତନ୍ତ୍ର ଧ୍ୟାନ ଦେବାର ସବୁଠୁ ବଡ କାରଣ ହଉଛି ଯେ ଗୋଟେ ସମତୁଲ ବିକାଶ ହେବା କଥା। ଯେମିତି ଏଇ ଅଞ୍ଚଳରେ ଖଣି ଖାଦାନରେ ଭରା ଏ ଅଞ୍ଚଳ, ଏ ଅଞ୍ଚଳରେ ପ୍ରାକୃତିକ ସମ୍ପଦରେ ଭରା ଏବଂ ଏଇ ଅଞ୍ଚଳର ଉନ୍ନତି ହେଲେ ଯାଇ ଓଡ଼ିଶାର ଉନ୍ନତି ହେବ। ସେଇ ଦିଗରେ ବର୍ତ୍ତମାନ ଓଡ଼ିଶା ସରକାର କାମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 5000 କୋଟି ଟଙ୍କାର ଆଜି ଯୋଉ ପ୍ରକଳ୍ପ ଘୋଷଣା କରିଛନ୍ତି, ସେଥିରେ 3958 କୋଟି ଟଙ୍କାର ବ୍ୟୟ ଅଟକଳରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଏବଂ 834 କୋଟି ଟଙ୍କାର ଶୁଭ ଉନ୍ମୋଚନ ହେଇଛି ବିଭିନ୍ନ ପ୍ରକଳ୍ପର। ତ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଗୁରୁତ୍ୱ ଦେବାର ସବୁଠୁ ବଡ କାରଣ ହଉଛି ଯେ ପଶ୍ଚିମ ଓଡ଼ିଶାର ବିକାଶ ହେଲେ ଓଡ଼ିଶାର ବିକାଶ ହେବ। ଗୋଟେ ସମତୁଲ ବିକାଶ କରିବା ପାଇଁ ଏଇ ଅଭିନବ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ସେ ବିକାଶର ଧାରା ବଳିବ। ଏବଂ ସବୁଠୁ ଉଲ୍ଲେଖନୀୟ କଥା ହେଲା, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଥିଲେ ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଯୋଉ ଆର୍ଥିକ ସହାୟତା ସରକାର ଦଉଥିଲେ ତାକୁ ଦ୍ୱିଗୁଣିତ କରିଛନ୍ତି, 100 କୋଟିରୁ 200। ଗୋଟେ ସମୟ ଥିଲା ଯେତେବେଳେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆରମ୍ଭ ହେଇଥିଲା, ସେତେବେଳେ ମାତ୍ର 50 ଲକ୍ଷ ଟଙ୍କା ଅନୁଦାନରେ ଏଇଟା ଆରମ୍ଭ କରାଯାଇଥିଲା। କିନ୍ତୁ ଆଜି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କାରେ ପହଞ୍ଚେଇ ଦେଇଛନ୍ତି, ଯୋଉଟା କି ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଏଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାର ବିକାଶରେ ସହାୟକ ହେବ।
ଯେଉଁ ଜାତୀୟ ଖେଳ ହକି କଥା କୁହାଯାଉଛି, ଆଜ୍ଞା କୁହନ୍ତୁ।
ଏବଂ ଅନ୍ୟ କଥାଟି ହେଲା, ଅନ୍ୟ କଥାଟି ହେଲା ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କାର୍ଯ୍ୟାଳୟ ଯୋଉ ଭୁବନେଶ୍ୱରରେ ରହୁଥିଲା ବୋଲି ଅନେକ ବନ୍ଧୁ ସବୁବେଳେ କମ୍ପ୍ଲେନ କରୁଥିଲେ, ସବୁବେଳେ ତାକୁ ବିରୋଧ କରୁଥିଲେ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯୋଉଟା କି ପଶ୍ଚିମ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ପ୍ରଭାବିତ କରୁଛି, ଯେ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ହେଡକ୍ୱାର୍ଟରରେ ଏବଂ ଆଠମଲ୍ଲିକ ଠାରେ ପଶ୍ଚିମ 11ଟି ଜାଗାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କାର୍ଯ୍ୟାଳୟ ହେବ, ଯୋଉଥିରେ କି ଲୋକମାନେ ବିକାଶର ସହିତ ଯୋଡ଼ି ହେବେ ସିଧାସଳଖ।
ନିହାତି ଇଏ ଗୋଟେ କଥା କରାଯିବ ଏବଂ ଇଏ କୋଉଠି ନା କୋଉଠି ପଶ୍ଚିମ ଓଡ଼ିଶାର ବିକାଶ କଥା କୁହାଯାଉଛି। ଜାତୀୟ ଖେଳ ହକି ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଦୁର୍ବଳତା ଥିଲା, ଏକଥା ନିଶ୍ଚିତ ରୂପେ ସମସ୍ତେ ଜାଣିଛନ୍ତି, କାହିଁକିନା ଯେତେବେଳେ ଭୁବନେଶ୍ୱରରେ ହକିର ଆୟୋଜନ କରାଗଲା, ସେହି ପରିପ୍ରେକ୍ଷୀରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ମଧ୍ୟ ଶିଳାନ୍ୟାସ କରାଯାଇଛି। ଯେଉଁ ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ କୁହାଯାଉଛି, ଯେଉଁଠାରୁ ଆଜି ହକି ଖେଳାଳିମାନେ ବାହାରୁଛନ୍ତି ଏବଂ ବିଶ୍ୱସ୍ତରରେ ନାଁ କରୁଛନ୍ତି, ସେମାନଙ୍କ ପାଇଁ ଏହା କେତେ ବଡ଼ ଗୋଟେ କୁହାଯାଇପାରେ? ଆଜ୍ଞା ଆଜ୍ଞା, ଯେଉଁ ହକିର ଏନ୍ତୁଡ଼ିଶାଳ କଥା କୁହାଯାଉଛି, ହଁ ସେଇ କଥା କହୁଛି।
ହ୍ୟାଲୋ, ଦେଖନ୍ତୁ, ଆଜିକା ଦିନରେ ଯୋଉଠି ଗୋଟିଏ ହକିର ଆଷ୍ଟ୍ରୋଟର୍ଫ ଥିଲା ଏବଂ ତାହା ଖରାପ ହେଇଯାଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେଲା ପରେ ସୁନ୍ଦରଗଡ଼ ଦେଖନ୍ତୁ ଅନେକ ଆନ୍ତର୍ଜାତିକ ସ୍ତରର ହକି ଖେଳାଳି ଏଇଠି ବାହାରିଛନ୍ତି ଏବଂ ଆଜି 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ପିଚ୍ ମାନେ ତିଆରି ହେବ, ସେଠି ଷ୍ଟାଡିୟମ ତିଆରି ହେବ ଏବଂ ଯୋଉ ଯୁବକ ମାନେ, ଯୁବତୀ ମାନେ ହକି ପ୍ରତି ଆଗ୍ରହ ଅଛି, ସେମାନେ ନିଶ୍ଚିତ ଭାବରେ ହକି ଖେଳର ସୁଯୋଗ ପାଇବେ ଏବଂ ଯୋଉ କମ୍ପିଟିସନ ହେବ, କମ୍ପିଟିସନରେ ଭଲ ଉନ୍ନତ ସ୍ତରର ହକି ଖେଳାଳି ପ୍ରଡ୍ୟୁସ ହେବେ। ଏବଂ ଆପଣମାନେ ଜାଣିକି ଖୁସି ହେବେ, ଯୋଉ ଅନ୍ତର୍ଜାତୀୟ କ୍ରିକେଟ ହକିର ଯୋଉ କାର୍ଯ୍ୟକ୍ରମ ହେବାର ଅଛି 2023 ମସିହା, ସେଇଥିପାଇଁ ଗୋଟେ ଉନ୍ନତ ମାନର ଅନ୍ତର୍ଜାତୀୟ ସ୍ତରର ୱାର୍ଲଡ କ୍ଲାସ ହକି ଷ୍ଟାଡିୟମ ନିର୍ମାଣ ହେବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭିତ୍ତି ସ୍ଥାପନ କରିଛନ୍ତି, ଯୋଉଟା କି ଆଗାମୀ ଦିନରେ ହକି ପାଇଁ ଯୋଉଟା ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ପାଇଁ ଆନ୍ତର୍ଜାତିକ ମାନଚିତ୍ରରେ ହକି ଓଡ଼ିଶା ଗୋଟେ ସ୍ଥାନ ପାଇଥିଲା, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଉଚ୍ଚ ସୋପାନକୁ ଯିବ ଏବଂ ବହୁତ ଅନ୍ତର୍ଜାତୀୟ ସ୍ତରର ଖେଳାଳି ଏଠି ଖେଳିବେ ଏବଂ ଓଡ଼ିଶା ମଧ୍ୟ ଆନ୍ତର୍ଜାତିକ ଖେଳ ମାନଚିତ୍ରର ଗୋଟେ ହବ୍ ହେବାକୁ ଯାଉଛି। ଏବଂ ଏ ଦିଗରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରୟାସ ରହିଛି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ଆଗାମୀ ଦିନରେ ଏଇଟା ବହୁତ ହକି ପ୍ରେମୀଙ୍କୁ, ବହୁତ ହକି ଖେଳାଳି, ଯୋଉ ବଡିଂ ହକି ପ୍ଲେୟାର୍ସ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ଅଭିନବ ପ୍ରୟାସ।
ଯେଉଁ ସ୍ୱପ୍ନ ଥିଲା ସୁନ୍ଦରଗଡ଼ବାସୀଙ୍କର କି ଦିନେ ସେମାନେ ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ ହକି ଖେଳିବେ, କିନ୍ତୁ ଆଜି ପୁରା ବିଶ୍ୱ ଆସିବ ସେଇ ସୁନ୍ଦରଗଡ଼କୁ ହକି ଖେଳିବା ପାଇଁ। 2023ରେ ଯେତେବେଳେ ବିଶ୍ୱକପ୍ ହକିର ଆୟୋଜନ କରାଯିବ, ପୁରା ସୁନ୍ଦରଗଡ଼ ପ୍ରତ୍ୟେକ ଅନ୍ତର୍ଜାତୀୟ ହକି ଖେଳାଳିଙ୍କୁ ତାଙ୍କ ପାଖରେ ପାଇବେ। ଇଏ କେତେ ବଡ଼ ପ୍ରେରଣା ଯେଉଁମାନେ ହକି ଖେଳକୁ ନିଜର କ୍ୟାରିୟର କରିବା ପାଇଁ ଚାହୁଁଥିବେ?
ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ପ୍ରତ୍ୟେକ ବ୍ୟକ୍ତି, ସୁନ୍ଦରଗଡ଼ ଜିଲ୍ଲାରେ ଜନ୍ମିତ ପ୍ରାୟ ପ୍ରତ୍ୟେକ ବ୍ୟକ୍ତି, ମୁଁ ତ ଓତପ୍ରୋତ ଭାବେ ଜଡ଼ିତ, ମୁଁ ଜାଣିଛି ପ୍ରତ୍ୟେକ ବ୍ୟକ୍ତି ସେମାନେ ନିଶ୍ଚିତ ଭାବରେ ହକି ସହିତ ସଂଶ୍ଳିଷ୍ଟ ଏବଂ ହକି ସବୁବେଳେ ତାଙ୍କ ଜିନ୍ରେ ଅଛି। ତ ସେଇ ଯୋଉ ତାଙ୍କର ଯୋଉ ଅନ୍ତର୍ନିହିତ ପ୍ରତିଭା ଅଛି, ସେଇ ପ୍ରତିଭାକୁ ବିକଶିତ କରିବା ପାଇଁ ଏଇଟା ନିଶ୍ଚିତ ଭାବରେ ବହୁତ ସୁଯୋଗ ସୃଷ୍ଟି କରିବ ଏବଂ ଅନ୍ତର୍ଜାତୀୟ ମାନର ହକି ଖେଳାଳି ଗୋଟେ ଗାଁ, ତା ନିଜ ଗାଁ ପାଖରେ ଯେତେବେଳେ ସୁଯୋଗଟି ପାଇବ, ତା ଗାଁ ପାଖରେ ଯେତେବେଳେ ଅନ୍ତର୍ଜାତୀୟ ମାନର ସୁବିଧା ପାଇବ ଏବଂ ନିଶ୍ଚିତ ଭାବରେ ସେଟା ତାକୁ ପ୍ରୋତ୍ସାହିତ କରିବ ଏବଂ ସେ ହକିକୁ ତାର ସବୁଠୁ ତାର ଯୋଉ ପ୍ୟାସନ ଅଛି ହକି ପ୍ରତି, ସେଟା ପ୍ରସ୍ଫୁଟିତ ହେବ ଏବଂ ବିକଶିତ ହେବ।
ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଆଜି ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ତ କହୁଥିଲେ 2000 ମସିହାରେ 2800 କୋଟି ଥିଲା ରାଜ୍ୟ ବଜେଟ୍ ଏବଂ ଆଜି 5000 କୋଟି କେବଳ ସୁନ୍ଦରଗଡ଼ ପାଇଁ ସେ ଘୋଷଣା କରୁଛନ୍ତି। ଇଏ ହେଉଛି ରୂପାନ୍ତରର ନମୁନା, ଏହାକୁ ଆପଣ କେମିତି ଦେଖନ୍ତି?
ନାଇଁ, ଦେଖନ୍ତୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ କରି ଦାୟିତ୍ୱ ନେଲେ 2000 ମସିହାରେ, ସେତେବେଳେ ବାତ୍ୟା ବିଧ୍ୱସ୍ତ ଓଡ଼ିଶା ଏବଂ ଓଡ଼ିଶା ରାଜକୋଷର ଅବସ୍ଥା କଣ ଥିଲା ଏବଂ ମାତ୍ର 2800 କୋଟି ଟଙ୍କାର ଯୋଉ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ 2800 କୋଟି ଟଙ୍କାର ବଜେଟ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଦାୟିତ୍ୱ ନେଲେ ସେତିକିବେଳେ ଯୋଉ ପରିସ୍ଥିତି ଥିଲା ଏବଂ ଆଜି ଦେଖନ୍ତୁ 1.5 ଲକ୍ଷ କୋଟି ଟଙ୍କାର ବଜେଟ ବିଗତ ବର୍ଷ ହେଇଥିଲା ଏବଂ ଆଶା କରାଯାଉଛି ଏ ବର୍ଷ ନିଶ୍ଚିତ ଭାବରେ 1,70,000 କୋଟି ଟଙ୍କାର ବଜେଟ ହେବ। ଗୋଟେ ସମୟରେ କେହି ଚିନ୍ତା କରିପାରୁନଥିଲେ କି ଗୋଟେ ଜିଲ୍ଲାକୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗସ୍ତ କରିବେ ସେତେବେଳେ 5000 କୋଟି ଟଙ୍କାର କାର୍ଯ୍ୟକ୍ରମ, ପ୍ୟାକେଜ ଏବଂ ବିଭିନ୍ନ ପ୍ରକଳ୍ପର ଘୋଷଣା ହେବ। ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରୁଛି ଏବଂ ବିରୋଧୀ ଦଳର ବନ୍ଧୁମାନଙ୍କୁ ହତଚକିତ କରୁଛି। ସେମାନେ ତାଙ୍କର ଚିନ୍ତାଧାରା ଏତେ ବଡ ନୁହଁ, ତାଙ୍କର ଚିନ୍ତାଧାରା କେତେବେଳେ ବି ଏତେ ୱାଇଡ ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ ନିଜେ ତ ଅନେକ ବାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବାର ଗୌରବ ଲାଭ କରିଛନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମିଶନ ମୋଡରେ ଅଛନ୍ତି। ଓଡ଼ିଶାକୁ ଏକ ନମ୍ବର ରାଜ୍ୟ, ଭାରତବର୍ଷର ଏକ ନମ୍ବର ରାଜ୍ୟ କରିବାର ଯୋଉ ତାଙ୍କର ପ୍ରୟାସ ଅଛି, ଏଥିରେ ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେ ବିରୋଧୀ ଦଳର ବନ୍ଧୁ ହୁଅନ୍ତୁ କିମ୍ବା ଜନସାଧାରଣ ହୁଅନ୍ତୁ, ସମସ୍ତଙ୍କର ସହଭାଗିତା ରହିବ। ଏଇଟା ଓଡ଼ିଶାର ମାନ ସମ୍ମାନର ପ୍ରଶ୍ନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରୟାସକୁ ସମସ୍ତେ ମିଶିକିରି ସମସ୍ତଙ୍କ ସହଯୋଗରେ ସଫଳ ହବ ନିଶ୍ଚିତ ଭାବରେ। ମାନ୍ୟବର ମୁଖ୍ୟମନ୍ତ୍ରୀ
ଏବଂ ଇଏ ପ୍ରୟାସ ଭିତରେ ସବୁଠାରୁ ଅଧିକ ଫୋକସ୍ ବୋଧେ ପଶ୍ଚିମ ଓଡ଼ିଶାକୁ ରହିଛି, କାହିଁକିନା ପଶ୍ଚିମ ଓଡ଼ିଶା ପାଇଁ ଯେଉଁ ପ୍ରକଳ୍ପ ଘୋଷଣା କରାଯାଉଛି, ଆଗାମୀ କିଛି ବର୍ଷ ଭିତରେ ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶା ଗୋଟେ ନୂଆ ରୂପ ପାଇବ, ଏଥିରେ ଅତ୍ୟୁକ୍ତି ନାହିଁ।
ନିଶ୍ଚିତ ଭାବରେ ବିଗତ ଦିନ ମାନଙ୍କରେ ବି ଅନେକ ପ୍ରକଳ୍ପ ଏଠି ଓଡ଼ିଶାରେ ହେଇଛି ଏବଂ ଯୋଉ କଥା ଆପଣ ଯେତେବେଳେ ଏଇ ଡିବେଟ ଆରମ୍ଭ କଲା ସମୟରେ କହୁଥିଲେ ଯେ ଏଇ କଳାହାଣ୍ଡି ଜିଲ୍ଲାଟି ଗୋଟେ ଭୂକର ଭୂଗୋଳ ଥିଲା, ଆଜି ସେ କଳାହାଣ୍ଡି ଜିଲ୍ଲା ରୂପାନ୍ତରିତ ହେଇଛି ଏବଂ ହଜାର ହଜାର ହେକ୍ଟର ଜମି ଆଜି ପାଣି ମାଡୁଛି ଏବଂ ସେଠି ଡବଲ କ୍ରପ ହେଇକିରି ଲୋକଙ୍କ ମାନଙ୍କର ଆର୍ଥିକ ମାନଦଣ୍ଡ ବଦଳିଛି, ସେଠି ଶିକ୍ଷାର ବିକାଶ ଘଟିଛି ଏବଂ ଅନ୍ୟାନ୍ୟ ସବୁ ଆନୁଷଙ୍ଗିକ ସେଠି ରୋଡ ରାସ୍ତା ଗମନାଗମନର, ସ୍ୱାସ୍ଥ୍ୟର ସବୁ କ୍ଷେତ୍ରରେ ଯୋଉ ଉନ୍ନତି ପରିଲକ୍ଷିତ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯୋଉ ରିଲେଣ୍ଟଲେସ୍ ନିରନ୍ତର ପ୍ରୟାସ ରହିଛି ବିଗତ 19 ବର୍ଷ ଧରିକିରି, ଯୋଉ ଓଡ଼ିଶାକୁ ସମସ୍ତେ ଗୋଟେ ହୀନ ଚକ୍ଷୁରେ ଦେଖୁଥିଲେ, ଆଜି ସମସ୍ତେ ଓଡ଼ିଶାକୁ ଗୋଟେ ଭଲ ରାଜ୍ୟ ହିସାବରେ ପରିଗଣିତ କରୁଛନ୍ତି। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ ଆଶାବାଦୀ, ଓଡ଼ିଶା ବିଶ୍ୱ ଦରବାରରେ ତାର ନାମ ପ୍ରତିପାଦିତ କରିପାରିବ ଏବଂ ଭାରତ ବର୍ଷର ସବୁଠୁ ଉନ୍ନତ ଏବଂ ସବୁଠୁ
ବିକାଶଶୀଳ ରାଜ୍ୟ ମଧ୍ୟ ହେଇପାରିବ।
ହ୍ୟାପିନେସ୍ ଇଣ୍ଡେକ୍ସରେ 1 ନମ୍ବର ରାଜ୍ୟ ହେବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଆମ ସହିତ ବିଜେଡି ମୁଖପାତ୍ର ଆଲୋଚନା କରୁଥିଲେ। ଏବଂ ଯେଉଁଭଳି ଭାବେ ପଶ୍ଚିମ ଓଡ଼ିଶା ବର୍ତ୍ତମାନ ଫୋକସ୍ରେ ରହିଛି ମୁଖ୍ୟମନ୍ତ୍ରୀଙ୍କର, ସେଥିପାଇଁ ବିଭିନ୍ନ ପ୍ରକଳ୍ପକୁ ଲୋକାର୍ପଣ କରାଯାଉଛି ଏବଂ ଭେଟି ଦେଉଛନ୍ତି ପଶ୍ଚିମ ଓଡ଼ିଶା ପାଇଁ। କଳାହାଣ୍ଡି କଥା କୁହନ୍ତୁ, ଆଜି ସୁନ୍ଦରଗଡ଼ କଥା କୁହନ୍ତୁ, ଏଥିପାଇଁ ସୁନ୍ଦରଗଡ଼ ପାଇଁ ପାଖାପାଖି 5000 କୋଟି ଟଙ୍କାର ପ୍ରକଳ୍ପକୁ ଆଜି ଭେଟି ଦେଇଛନ୍ତି। ତା ସହିତ ଦେଶର ଯେଉଁ ସର୍ବବୃହତ ହକି ଷ୍ଟାଡିୟମ କଥା କୁହାଯାଉଛି, ତାର ମଧ୍ୟ ଲୋକାର୍ପଣ କରାଯାଇଛି। ଏବଂ ଏଥିରେ ସୁନ୍ଦରଗଡ଼ବାସୀ ଖୁସି ଏଇଥିପାଇଁ, ଯେଉଁ ହକିର ଏନ୍ତୁଡ଼ିଶାଳ ଥିଲା, ଯେଉଁଠୁ ଖେଳାଳିମାନେ କେବଳ ବାଉଁଶର ଖଣ୍ଡେ ସେଇ ହକି ଷ୍ଟିକ୍ ଧରି ଖେଳ ଆରମ୍ଭ କରିଥିଲେ, ସେମାନେ ଆଜି ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚି ଓଡ଼ିଶାକୁ ଗର୍ବାନ୍ୱିତ କରିଛନ୍ତି। କିନ୍ତୁ ସେଇ ସୁନ୍ଦରଗଡ଼କୁ ସାରା ବିଶ୍ୱର ହକି ଖେଳାଳିମାନେ ଆସିବେ ଏବଂ ହକି ଖେଳିବେ ସେଇ ଟର୍ଫରେ, ଯେଉଁ ଟର୍ଫ ପାଇଁ ସେମାନଙ୍କୁ ଯିବାକୁ ପଡ଼ିଥିଲା ରାଜ୍ୟ ବାହାରକୁ। କିନ୍ତୁ ଆଜି ସେଇ ଟର୍ଫରେ ଅନ୍ତର୍ଜାତୀୟ ଖେଳାଳିମାନେ ଆଜି ଖେଳିବେ। 2023ରେ ଯେତେବେଳେ ବିଶ୍ୱକପ୍ ହକିର ଆୟୋଜନ କରାଯିବ, ନିଶ୍ଚିତ ରୂପେ ସୁନ୍ଦରଗଡ଼ ପାଇଁ ଗୋଟେ ଗର୍ବ ଏବଂ ଓଡ଼ିଶା ପାଇଁ ମଧ୍ୟ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ରହିଛି ପଶ୍ଚିମ ଓଡ଼ିଶା। କଳାହାଣ୍ଡିରେ ମଧ୍ୟ ଅପର ଇନ୍ଦ୍ରାବତୀରେ ଯେଉଁ ପ୍ରକଳ୍ପ ଲୋକାର୍ପଣ କରିଥିଲେ, 3 ଲକ୍ଷ ଚାଷୀ ଉପକୃତ ହେବେ, ହଜାର ହଜାର ହେକ୍ଟରକୁ ଜମିକୁ ଜଳସେଚନ ହୋଇପାରିବ। ଇଏ ଗୋଟେ କଥା, କାହିଁକିନା ଇନ୍ଦ୍ରାବତୀକୁ ମା ବୋଲି କହିଥିଲେ, ଯେଉଁ କଳାହାଣ୍ଡିର ବିକାଶ ପାଇଁ ଇନ୍ଦ୍ରାବତୀର ବେଶ ଭୂମିକା ରହିଛି ଏବଂ ଯେଉଁଭଳି ଭାବେ ଚାଷୀମାନେ ହଇରାଣ ହେଉଥିଲେ, କାହିଁକିନା ସେମାନଙ୍କ ଜମିକୁ ପାଣି ଯାଇପାରୁନଥିଲା, ସେହି ପରିପ୍ରେକ୍ଷୀରେ 3 ଲକ୍ଷ ଚାଷୀ ମଧ୍ୟ ଉପକୃତ ହେବେ। ଆଜି ସୁନ୍ଦରଗଡ଼ର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି, ଦେଶର ସର୍ବବୃହତ ହକି ଷ୍ଟାଡିୟମର ମଧ୍ୟ ଉଦ୍ଘାଟନ କରାଯାଇଛି। ତା ସହିତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅନୁଦାନ ରାଶିକୁ ମଧ୍ୟ ଦୁଇଗୁଣ କରାଯାଇଛି। ତେବେ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶା ଗୋଟେ ନୂଆ ରୂପ ପାଇବାକୁ ଯାଉଛି। ସମୟ ଶେଷ ହୋଇଛି, ଲେଟ୍ ଷ୍ଟୋରିକୁ ଏଠି ରଖିବା। ନମସ୍କାର।